Hello guys, welcome back to my YouTube channel. ଜୟ ଜଗନ୍ନାଥ। ଆଜି ଚନ୍ଦନାଇଙ୍କର ମୋର ଆସିଛୁ ଆଜି ଟିକେ ଡେରିକି ହାଟକୁ ଟିକେ ଆସିଛୁ, ସଉଦା ପତ୍ର ଟିକେ ଯିବ। କାଲି ଆଡ଼ୁ ଟିକେ ଅଛି ଭୋଜି ତ, ସଉଦା ପତ୍ର ନେବାକୁ ଆମେ ଆସିଛୁ ଭାଇଙ୍କର ମୋର। ଆଉ ଆମେ ଡେରିକି ବଜାରରେ ଅଛୁ, ବଜାରରେ ଏବେ ଯାଉଛୁ। ଆଗରୁ ସବୁ ସଉଦା ପତ୍ର ସବୁ ନେବା, ସବୁ କଖାରୁ, ଆଳୁ, ବାଇଗଣ, ସାରୁ ଫାରୁ ସବୁ ନେବା। ଦେଖିବା ସବୁ ରେଟ୍ ସବୁ କ'ଣ ଅଛି। ଆଉ ହାଟରେ ବି ଟିକେ ବୁଲିବା। ପଛପଟ ସବୁ ଦେଖୁଛ, ହାଟ ସବୁ ପଡ଼ିଲାଣି, ସବୁ ଆସିଲାଣି, ସବୁ ଖୋଲା ଖୋଲି ଚାଲିଛି ସବୁ କୋବି, କଖାରୁ। ଆଉ ଦେଖ ଏମିତି ଚାଲିଛି। ଭାଇ ଆମର ବାଇକ୍ ଚଲାଉଛନ୍ତି। ଦେଖ କେତେ ବଡ଼ ଭିଡ଼ ଦେଖ।
3000 ଖଣ୍ଡେ ପିଲା।
3000 ଉର୍ଦ୍ଧ୍ୱ ହେବେ, 3000 କମିଗଲା। ନିହାତି ଭାବରେ 3000 ପିଲା। କେତେ ଭିଡ଼ ଦେଖ। ଯାଉଛନ୍ତି ଶ୍ରୀ ଅରବିନ୍ଦ, ଯାଉଛନ୍ତି ପ୍ରଭୁ ଶ୍ରୀ ଅରବିନ୍ଦ। ପିଲାମାନଙ୍କୁ ଦେଖ, ବହୁତ ଖୁସି ଅଛନ୍ତି ପିଲାମାନେ। ପ୍ରଭୁ ଶ୍ରୀ ଅରବିନ୍ଦଙ୍କୁ ପୂଜା କରି ପିଲାମାନେ ବହୁତ ଖୁସି ଅଛନ୍ତି। ଏବେ ଆମେ ଡେରିକି ମାର୍କେଟ ଭିତରୁ ପଶି ଆସିଲୁ। ଡେରିକି ମାର୍କେଟ ଏତେ ଭିଡ଼ ନାହିଁ, 4ଟା ବେଳକୁ ପଡ଼ିବ ହାଟ। ନହେଲେ ଆମେ ଆଜି ଭାଇଙ୍କର ମୋର ଆସି ପହଞ୍ଚିଗଲୁ ପୂଜା ସାମଗ୍ରୀ ଦୋକାନରେ। ସବୁ ପୂଜା ସାମଗ୍ରୀ ସବୁ ଯିବ, ନେଇକି ଯିବା। ଆଉ ପୂଜା ସାମଗ୍ରୀ ସବୁ କ'ଣ କ'ଣ ଯାଉଛି ସବୁ ଦେଖ, ମୁଁ ଦେଖାଉଛି। ଦେଖ, ପୂଜା ସାମଗ୍ରୀ ଦୋକାନ ସବୁ ମାଳି, କାଠ ମାଳି, ଇଏ ମାଳି ସବୁ। ସେଠୁ ଠାକୁରଙ୍କର ସବୁ ସାମଗ୍ରୀ ଏଠି ସବୁ ମିଳେ। ଆଉ
ଡବା ଲାଗିଛି ନା କୋଉଠି ଅଛି?
ଭାଇ ଆମ ଠିଆ ବୁଝୁଛନ୍ତି ସବୁ।
ଡବା ନାହିଁ।
ଧୂପକାଠି, ଫୁଲ ମାଳା ସବୁ ଏଠି ଅଛି।
ଛାଡ଼ ଛାଡ଼।
ମାଳି।
ସଞ୍ଜ ଦିଅ 6ଟା।
ସବୁ କିଣା ସରିଲା ସବୁ ଭୋଗ ସାମଗ୍ରୀ। ଭାଇ ଆମର ବ୍ୟାଗରେ ସବୁ ରହୁଛନ୍ତି ସଞ୍ଜ ବଳିତା ଆଉ ସେ ନକୁଲ ଦାନା, ଇଏ ଅତର, ଏଇ ଯେଉଁ ଇଏ ହେଲା ଆସନ। ସରିଲା, ଆମେ ଯିବା ଆଉ ନା କଣ ଭାଇ? ଚାଲ ଯିବା ଆମେ। ଆଉ ପୂଜା ସାମଗ୍ରୀ ଆଣିକିରି ଏଠି ଆସି ଭାଇଙ୍କ କତିରେ ପହଞ୍ଚିଗଲୁ ଆମେ ଗ୍ରୋସରୀ ଦୋକାନରେ, ଗ୍ରୋସରୀ ଆଇଟମ୍ ନେବାକୁ।
15 10।
ଦେଖ ସବୁ ଗ୍ରୋସରୀ ଆଇଟମ୍ ସବୁ କ'ଣ କ'ଣ ସବୁ ଯାଉଛି।
3 ଟଙ୍କା ନା କର ହବନି।
ଭାଇ ଏଠି ସବୁ ଚଲେଇନ୍ତି, କ'ଣ କ'ଣ ସବୁ ଯିବ ତ ଜିନିଷପତ୍ର, ସେ ସବୁ ଡିସ୍କସନ୍ କରୁଛନ୍ତି। ଗ୍ରୋସରୀ ଦୋକାନ ଦେଖ, ସବୁ ଆଇଟମ୍ ଏଠି ମିଳେ, ସବୁ ଆଇଟମ୍ ଆଭେଲେବୁଲ୍ ଅଛି। ଆଉ ମ୍ୟାଗି, ଇପି, ମସଲା, ସର୍ଫ, ସାବୁନ, ଡାଲି, ଲୁଣ, ତେଲ, କୋଲଗେଟ୍ ସବୁ ଅଛି। ଯାହାର ଦରକାର ଡେରିକି ମାର୍କେଟକୁ ଆସିକି ନେଇଯାଇପାରିବ।
ହୋମ୍ ଡେଲିଭରି ଆଭେଲେବୁଲ୍ ଅଛି।
ହୋମ୍ ଡେଲିଭରି ବି ଆଭେଲେବୁଲ୍ ଅଛି 1 କିଲୋମିଟର ଭିତରେ।
ନା, ସେମିତି କଣ?
ଆଉ
ଏଇଠି ଦୋକାନ ସେଇଟା ଘର ଏଇଠି ପାଖରେ ହେଇଥିବ, ଏଇଠି ଫୋପାଡ଼ି ପଡୁଥିବ ଏଇଠି।
ଓହୋ, ପାଖାପାଖି ହୋମ୍ ଡେଲିଭରି ନା, ଦୂର ବାଟ ନାହିଁ। ଦେଖ, ଏମିତି ସବୁ ଗ୍ରୋସରୀ ଆଇଟମ୍ ସବୁ କ'ଣ କ'ଣ ଆଉଛି ଦେଖ। ଏଠି ସବୁ ତ ଗୁଆ ସବୁ କଟା ହେଇଛି ଦେଖ, ଇଏ ଗୋଟା ଗୁଆ, ଏ ସବୁ ଗୁଣ୍ଡ ହେଇଛି ଦେଖ, କଟା ହେଇକିରି।
ଏଟା ଭାଙ୍ଗି ଯାଇଛି ତ, ଗୁଣ୍ଡ କରି ବିକି ଦେବୁ।
ବିକି ଦେଇକିରି ପଇସା ନା କ'ଣ ହେଲା। ଥାଳି ହାତରେ ଧରିକି ସବୁ ଆଣିକି ଆସୁଛନ୍ତି।
ଖୋଲା ଥିଲେ ତମ ଦୋକାନ ଆସିନାହାନ୍ତି।
ଥାଳି ଆଣିକିରି ଏବେ ଆସିଲୁ। ଏଠି ସବୁ ଜିନିଷପତ୍ର ସବୁ ରେଡ଼ି ହେଇଗଲାଣି। ଇଏ ହେଲା ଘିଅ ଗୋଟେ ଲିଟରିକିଆ ଗଲା। ଆଉ ଏଇଟା କ'ଣଟା? ଏଟା ଜୁଆଣି ରେଡ଼ି ହେଇଗଲା।
ଜୁଆଣି।
ଇଏ ହେଲା ପତ୍ର ରେଡ଼ି। ଆମେ ଯିବା ଆଉ ପଇସା କେମିତି ପେମେଣ୍ଟ କରିବା। 255 ପେମେଣ୍ଟ କର, ପେମେଣ୍ଟ କରି ଯିବା। ଆଉ ଇଏ ହେଲା ଗ୍ରୋସରୀ ଦୋକାନରେ, ଭଲ କି ସବୁ ଦେଖିଦିଅ। ଭାଇ ଆମର ବାହାର କଲେ ପର୍ସରୁ ପଇସା ଦେଖ, ଖାଲି ନୋଟ 255। 500 ଟଙ୍କା, 1000 ଟଙ୍କା ଦେଖିପାରୁଛ ଟି ଭାଇ ପୁରା ରଖିଛନ୍ତି ଟାଣ ପଇସା। ହଁ, 250। ସଉଦା ପୁରା ରେଡ଼ି, ଏବେ ଯିବା। ଆଉ ଗାଡ଼ିରେ ନେଇ ରଖିଦେଲେ ସାମାନ, ଏବେ ଯିବା।
ବର୍ତ୍ତମାନ ଗାଡ଼ି ଚାବି ପଶିଲା।
ହଁ।
ହବ। ବର୍ତ୍ତମାନ ଆମେ ଯିବୁ ଟିକେ ବୁନ୍ଦି କିଣିବାକୁ।
ହଉ ଚାଲ, ଭାଇଙ୍କ ସାଙ୍ଗେ ଚାଲ, ଆମେ ଗଳିରୁ ବାହାରିବା।
ଗଳିରେ ଆମେ ବାଟ ପାଉନୁ, ବର୍ତ୍ତମାନ ଆମେ ଫସି ଯାଇଛୁ।
ଗଳିରେ ଫସି ଯାଇଛନ୍ତି ଚନ୍ଦନ ଭାଇ। ସେ ସିଧା ସିଧା ପଳେଇ ମେନ୍ ରୋଡ଼ ବାହାର।
କେତେ ବୁଲିବୁ?
କେତେ ବାଟ ବୁଲିଲାଣି, ତଥାପି ବାଟ ମିଳୁ। ସିଧା ଯିବା, ସିଧା ରାଇଟ୍ ସାଇଡ଼୍ ନେବା। ସିଧା ସେ ଲୋକ ଯେଉଁଠି ସେଠି ରାଇଟ୍ ସାଇଡ଼୍ ନେବା। ଏଇଠି ଏଇଠି ଏଇଠି।
ଚୂନ କୋଉଠି ମିଳିବ ପଚାର ଚୂନ।
ଦେଖ, ଇଏ ଆଉ ଗୋଟେ ଗ୍ରୋସରୀ ଦୋକାନ।
ଆମେ ଯେ ମାର୍କେଟ ବୁଲେଇ ଦେବୁ, ଦେଖେଇବୁ।
ଆମେ ଜିନିଷ ନେଇ ସାରିଲାଣୁ।
ଯଦି ମ୍ୟାଗି କରିବେ, ଚାଉମିନ କରିବେ, ଏ ମସଲା। ଯଦି ପନିର ଫନିର କଲେ ଏ ମସଲା। ଚିକେନ କଲେ ଏ ମସଲା। ଖାଲି ସାଧା କଲେ ଏ ମସଲାଟା।
ବା ସାଧା କଲେ ଏମାନେ ସବୁ ଦେଖିଦେବା, ଏ ସବୁ ମସଲା ଦେଖେଇଦେଲେ।
ଏଇଟା ସୋୟାବିନ୍ ପାଇଁ। ଏଇଟା କ'ଣଟା?
ଡାଲମା ପାଉଡର।
ଡାଲମା, ଡାଲମା ପାଉଡର ବି ବାହାରିଲା ନା?
ସବୁ ବାହାରିଲା।
10ଟା ଭାଇ ତ?
15 ଟଙ୍କା। ସକାଳୁ ଉଠି ଫାଷ୍ଟ ଦାନ୍ତ ଘଷିବେ।
ଏଇ ବ୍ରସ୍ ନେଇ ଦାନ୍ତ ଘଷି ନା କଣ?
କଲଗେଟ୍ ନେବେ, ତାପରେ ସାମ୍ପୁ ନେଇ ଗାଧେଇବାକୁ ଯିବେ। ତେଲ ବି ଅଛି, ତେଲ ଲଗେଇ ପାରିବେ।
ହେଲା।
ଜଳଖିଆ କରିବା, ଚୁଡ଼ା ଟିକେ ଅଧିକ ନେଇଯିବା।
ଚୁଡ଼ା, ବିସ୍କୁଟ, ଚିନି ସବୁ ଅଛି। ଆଉ ରାତି ଅନ୍ଧାର ହେଇଗଲେ ଏଠି ବ୍ୟାଟେରୀ ଅଛି, ଟର୍ଚ ଅଛି, ପକେଇ ନେଇ ଜଳେଇବେ।
ତୁ ଏମିତି କରୁନୁ।
ଗ୍ଲାସ୍, ପତର, ଏଟା ହେଲା ଗୋଟା ବିରି ଯେଉଁ ଛଡ଼ିଆ ନେଇଛି।
ଭଲ ଚୁନା ଦେଇଛି।
ଇଏ ହେଲା ଚୂନ ପ୍ୟାକେଟ୍।
କଳା ମଳା ଦେଖାଯାଉଛି।
ବାହାରେ
ଆଉ ଗୋଟେ ହଳଦିଆ ପ୍ୟାକେଟ୍ ଆସିଲା ନା, ସେ ଆସୁନି ଆଉ?
ସେ ଆସୁନି, ଏ ନୂଆ ଚୂନ।
ହଳଦିଆ ପ୍ୟାକେଟ୍ ନାହିଁ।
ସେ ହଳଦିଆ ଚୂନ ଭିତରେ କିଏ କ'ଣ ପୁରେଇ ନେଇଥିଲା ଜଣାପଡ଼ିନି। ଏତେ ଧଳା ଧଳା ଲୋକ ଦେଖିବେ ନେବେ, ବୁଝିପାରିଲ?
ଆପଣ ଚୂନ ଗଲା।
ଏତେ ଆଇଟମ୍ ଆସିବ ଆଉ।
ଗ୍ଲାସ୍ ଦୁଇଟା, ପତ୍ର ଗୋଟେ।
ପତ୍ର ହେଲା ଗୋଟେ।
ଆମର ବିରି 500।
ଆମ ଭାଇ ପୁଣି ପର୍ସ ବାହାର କଲେ। ଭାରି ଚିନ୍ତା ମନରେ, ଏତେ ପଇସା ପଳେଇଲା। ପଇସା ଦେଖ।
ଆଜି 10 ଦେଲି, ପଳିବ।
ହଁ, ଠିକ୍ ଅଛି।
ଯିବା ଆମେ। ଆଉ ଦେଖା ହେଇଗଲେ କଲେଜ ପିଲା। ସେମାନେ ତାଙ୍କ ବାଟରେ ଯାଉଛନ୍ତି, ଆମେ ଆମ ବାଟରେ ଯାଉଛୁ ଡେଇଁ ନେଇକିରି। ଆଉ କିଛି କହିପାରିବୁନି ଆମେ। ଏଇଠି କିଛି କିଣୁଛନ୍ତି ସଉଦା।
କହିଲେ ଚପଲ ମାଡ଼ ଖାଇବୁ, ନହେଲେ ମାମୁଁ ଘରକୁ ଯିବୁ।
ମାମୁଁ ଘରୁ ଯିବାର କିଛି ଆବଶ୍ୟକ ନାହିଁ। ଆସିଗଲେ, ପହଞ୍ଚିଗଲୁ ଫଳ ଦୋକାନରେ।
କଦଳୀ ଅଛି।
ଭାଇ ନେବେ ଫଳ, ଆମ ଚନ୍ଦନ ନେବେ ଫଳ। କେଉଁ ଫଳ ଚଏସ୍ କରୁଛ କର।
ଭାଇ, ପାଟ ଉପରେ କଦଳୀ ଅଛି ନା?
ଭାଇ, ଡେରିକି ମାର୍କେଟ ଆସିବ ନା, ଭାଇଙ୍କ ପାଖକୁ ସିଧା ସିଧା ପଳେଇ ଆସିବ, ପୁରା ହେଭି ଡିସକାଉଣ୍ଟ ଦେବେ। ଡେରିକି ମାର୍କେଟରେ ଆଉ କେହି ବି ଡିସକାଉଣ୍ଟ ଦେବେନି। ଯେଉଁଠି ପାଇବେ ଏଠି 10 ଟଙ୍କାରୁ କମ୍ ମାନେ ଡିସକାଉଣ୍ଟ ଦିଆହେବ ତୁମକୁ। ଆଉ ଆସିକିରି ଜଲ୍ଦି ଜଲ୍ଦି ସବୁ ସଉଦା ନେଇଯାଅ। ଫଳ ଫଳ ସବୁ ଅଛି ପୁରା ଶସ୍ତାରେ। ଶୀତ ଦିନ ଆସି ନେଇଯାଅ ଜଲ୍ଦି। ଆଉ ଇଏ ହେଲା ସବୁ ଚମ୍ପା କଦଳୀ, ସେ ହେଲା ପାଟକୁରା କଦଳୀ। ସାଇଜ୍ ଟିକେ ଖାଲି ଦେଖିଦିଅ। ଇଏ କମଳା ଟିକେ ଦେଖିଦିଅ। ପୁରା ସବୁ ପୁରା ଫୁଲି ଷ୍ଟିକରିଂ ହେଇ ଆଇଛି, କିଛି ବି ଅସୁବିଧା ନାହିଁ। ଦେଖ, ଭାଇ ଆମର କାଟିକି ଦେଖେଇଦେବେ।
ନା, କାଲି ପାଇଁ।
ଟିକେ ସାଇଡ୍ ହେଇଯାଅ।
ପିଇବା ପାଇଁ।
ଏ ଚନ୍ଦ୍ର, ସାଇଡ୍ ହେଇଯାଅ।
ହଁ ଭାଇ, ଆସ।
ସାଇଡ୍ ହେଇଯାଅ। ଆଉ
ଦେଖ, ମୁଁ ଧଡ଼ ନେଇଯାଉଛି।
ସେ ଯୋଉ କୋଳି, ଅଙ୍ଗୁରୁ।
କିଣା ହେଇକି ଅଛି, ପାଟ ପୁରା ଦରକାର।
ଭୋଗ ସଉଦା ପାଇଁ ଭାଇଙ୍କ ପାଖକୁ ଆସିବ ଭାରି। ଭାଇଙ୍କ ହାତରୁ ଛୁରୀ କ'ଣ ଖସିଲା କି?
ତାମାନେ ଆଜି କିଏ ଆସିବ ତା କଷ୍ଟମର।
ଭାଇ ଆମର ଖାଲି ପଇସା ବାହାର କରନ୍ତି, ଥରେ ପରେ ଥରେ ବାହାର କରି ଚାଲ।
ପଇସା ବାହାର କରିବୁନି, କେମିତି ଦବ?
ହଉ, ଏଇସବୁ ଫଳ ଯାହାର ସବୁ ଦରକାର ଜଲ୍ଦି ଆସି ନେଇଯାଅ। ଭୋଗ ଫୋଗ ହବ, ବିଳମ୍ବ ଆଉ କରନି ଜମା। ଦେଖିଦେଲ ଭାଇଙ୍କ ଦୋକାନ ସବୁ। ପରିବା ଦୋକାନ ସେଠି, ଫଳ ଦୋକାନ ଏଠି ହେଲା ପରିବା ଦୋକାନ। ସବୁ ପ୍ରକାର ପରିବା, କଲରା, କୋବି ସବୁ ଅଛି। ସବୁ ପରିବା ସବୁ ଆସି ନେଇଯିବ ସବୁ ଆଉ ଜଲ୍ଦି ଆଉ।
ସ୍ପେଶାଲ ବୁନ୍ଦିଆ ମିଷ୍ଟାନ୍ନ ଭଣ୍ଡାରରୁ ନେଇକି ଆସିବା।
ମିଷ୍ଟାନ୍ନ ଭଣ୍ଡାର ବୁନ୍ଦିଆ ଆସିବ। ଭାଇ, କେତେ ବୁଲିବୁ, ବୁଲି ବୁଲି ଦେହ ଆଡ଼ୁ କଣ ହେଇଗଲା। ଆମେ ଆସି ପହଞ୍ଚିଗଲୁ ମିଷ୍ଟାନ୍ନ ଭଣ୍ଡାର ଡେରିକି। ଆସି ଆମେ ପହଞ୍ଚିଗଲୁ ମିଷ୍ଟାନ୍ନ ଭଣ୍ଡାରରେ। ଦହିବରା ଦେଖ ଭାଇ, କେମିତି ଲାଗୁଛି ଦହିବରାଟା? ରେଡ଼ି ହେଭି ଖାଇବା। ଦେଖ, ଦହିବରାଟା ଦେଖିଦିଅ। ଲଙ୍କା ଫଙ୍କା ଟାଣିକି ପକେଇ ଦେଇଛନ୍ତି। ଦହିବରାଟା ପୁରା ଏକ ଟପ୍ ପୁରା। ଦହି ମାନେ ଭାଇ ପୁରା ଅଲଗା ପ୍ରକାର ଦହିବରା ଦେଖ। ପୁରା ହେଭି ଦହିବରା, ଖାଇବା ପୁରା ଅଲଗା ପ୍ରକାର ନେଉଛି। ବୁନ୍ଦିଆ ଆଉ ଗୋଲାପଜାମୁ ରେଡ଼ି ହେଇଗଲା, ନେଇକିରି ଯିବା। ଆଉ ଆମ ଚନ୍ଦନ ହସୁଛନ୍ତି ଭାଇ, ହସିବାର କାରଣ? ଟାଇମ୍ 1:53 ହେଲା। ଏସବୁ ବନ୍ଧା ସରିଲା, ଏବେ ନେଇକି ଯିବା ଆଉ।
କେତେ ହେଲା? 350। ଆଉ କ'ଣ ଦହିବରା ଦୁଇଟା।
ଫାଇନାଲି ଭାଇ, ସବୁ ଖିଆପିଆ ସରିଲା ଆଉ ହାଟକୁ ଆସିଥିଲୁ, ସବୁ ସଉଦା ପତ୍ର ବି କିଣାକିଣି ସବୁ ସରିଗଲା। ଏବେ ଆମେ ଘରକୁ ଯାଉଛୁ। କାହିଁକି କହିଲେ ଘରକୁ ଯାଉଛୁ? ଆମେ ଆହୁରି ବୁଲିଥାନ୍ତୁ, ପାଖରେ ପଇସା ନାହିଁ, ଫୋନ୍ ପେରୁ ପଇସା ସରିଗଲା, କିଛି ନାହିଁ। ସେ ସବୁ ଘରକୁ ଯାଉଛୁ। ଗାଧୁଆ ପାଧୁଆ ବି ହେଇନି, ଗାଧୁଆ ପାଧୁଆ ହେବ, ଖିଆ ପିଆ ହେଇ ଶୁଆ ହେବ। ଆଉ ଭାଇମାନେ, ଭିଡ଼ିଓ ଭଲ ଲାଗିଲା ଲାଇକ୍ ଗୋଟେ କରିବ।
ନେକ୍ସଟ ଭିଡ଼ିଓ କାଲି।
ଏଁ?
କାଲି ସକାଳେ ପାଇଯିବେ ଆପଣ।
ହଁ।
ନେକ୍ସଟ ଭିଡ଼ିଓ ପୂଜା ପୂଜି କାମ।
ପୂଜାପୂଜି କାମ କାଲି ହବ, ଦେଖା ହବ। ଆଉ ଭିଡ଼ିଓ ସବୁ ଲାଇକ୍ କମେଣ୍ଟ କର, ଆଉ ନୂଆ ଥିଲା ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରିବ।
Subscribe କର।
ଆଉ ଜୟ ଜଗନ୍ନାଥ।
ଭାଇକି ସପୋର୍ଟ କର, ସପୋର୍ଟ।
ସପୋର୍ଟ କରିବେ ଆଉ।